ଛାତ୍ର ସଂସଦ ନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଯାଇଛି। ତେବେ ନିର୍ବାଚନ ବାତିଲ ନେଇ ନିଷ୍ପତ୍ତି ପରେ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କୁଳପତି ଓ ଅଧ୍ୟାପକଙ୍କୁ ଛାତ୍ରଛାତ୍ରୀମାନେ ଅଟକ ରଖିଥିଲେ। ସେହିପରି ସମ୍ବଲପୁରରେ ମଧ୍ୟ ନିର୍ବାଚନ ବାତିଲ ହୋଇଛି ଏବଂ ନିର୍ବାଚନ ବାତିଲକୁ ନେଇ ଜ୍ୟୋତି ବିହାରରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ନିଷ୍ପତ୍ତିକୁ ବିରୋଧ କରି ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ। ଆସନ୍ତା 11 ତାରିଖ ଦିନ ସାରା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ବିଭିନ୍ନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଷ୍ଟାଫ୍ କାଉନସିଲ୍ ମିଟିଂର ବୈଠକରେ ନିର୍ବାଚନକୁ ବାତିଲ କରିବାର ନିଷ୍ପତ୍ତି ନେବା ପରେ ସାରା ରାଜ୍ୟରୁ ବିଭିନ୍ନ ବଡ଼ ବଡ଼ ଶିକ୍ଷାନୁଷ୍ଠାନରୁ ସମାନ ଚିତ୍ର ସାମ୍ନାକୁ ଆସୁଛି। ପୂର୍ବରୁ ବାଣୀବିହାର ନିର୍ବାଚନ ବାତିଲ ହୋଇଥିଲା ଏବଂ ବାଣୀବିହାରରେ ମଧ୍ୟ ଛାତ୍ର ଅଶାନ୍ତି କିଛି ମାତ୍ରାରେ ପ୍ରକାଶ ପାଇଥିଲା। ଆଉ ବର୍ତ୍ତମାନ ଯେତେବେଳେ ରେଭେନ୍ସା ଏବଂ ଜ୍ୟୋତିବିହାରରେ ମଧ୍ୟ ନିର୍ବାଚନ ବାତିଲ କରାଯାଇଛି, ସେତେବେଳେ ଛାତ୍ରମାନଙ୍କ ଭିତରେ ଅଶାନ୍ତି ଦେଖିବାକୁ ମିଳିଛି। ଏହାରି ଭିତରେ ଛାତ୍ର ସଂସଦ ନିର୍ବାଚନ ପାଖେଇ ଆସୁଥିବା ଯୋଗୁଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ, ବିଶେଷ ଭାବରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ପଡ଼ିବ।